ଏମ୍ଆଇ ଦଳର କପ୍ତାନ ରୋହିତ ଶର୍ମା ପାଣ୍ଡିଆଙ୍କ ଗୁଜରାଟ ଟାଇଟନ୍ ଦଳକୁ ଧୂଳି ଚଟାଇବା ପାଇଁ ପ୍ଲେଇଂ ଇଲେଭେନରେ ସାମିଲ କଲେ ଚାରି ଘାଇଲା ବାଘ। ଗୁଜରାଟ ଦଳର ଖେଳାଳିମାନେ ଦେଖି ଭୟରେ ହେଲେଣି ଥରହର। ଆଜି ଆଇପିଏଲ୍ 2023ର 35ତମ ମୁକାବିଲା ଗୁଜରାଟ ଟାଇଟନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳିବାର ଥିବାବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କପ୍ତାନ ରୋହିତ ଶର୍ମା ପାଣ୍ଡିଆଙ୍କ ଗୁଜରାଟ ଟାଇଟନ୍ ଦଳକୁ ଧୂଳି ଚଟାଇବା ପାଇଁ ପ୍ଲେଇଂ ଇଲେଭେନ୍ ଘୋଷଣା କରିବା ସହ ଦଳର ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କୁ ଦେଖି ପାଣ୍ଡିଆଙ୍କ ସହ ଗୁଜରାଟ ଦଳର ସମସ୍ତ ଖେଳାଳିମାନେ ମଧ୍ୟ ଭୟଭୀତ ହେବାରେ ଲାଗିଲେଣି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କପ୍ତାନ ରୋହିତ ଶର୍ମା ଦଳରେ କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି ଜାଣିବା ଏ ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ର 35ତମ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ସନ୍ଧ୍ୟା 6ଟା 30ରେ ଖେଳାଯିବ। ଏବଂ ଏହି ମୁକାବିଲା ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଗତ ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଦଳଠାରୁ ପରାଜୟର ଶିକାର ହୋଇ ମଇଦାନକୁ ଓହ୍ଲାଉଥିବା ବେଳେ ଗୁଜରାଟ ଟାଇଟନ୍ ଦଳ ଗତ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳକୁ ହରାଇ ବିଜୟ ସହ ମଇଦାନକୁ ଓହ୍ଲାଇବ। କିନ୍ତୁ ଦୁଇ ଦଳ ଏପର୍ଯ୍ୟନ୍ତ ସିଜନ 16ରେ ଛଅଟି ଲେଖାଏଁ ମୁକାବିଲା ଖେଳିଥିବା ବେଳେ ଦୁଇ ଦଳଙ୍କ ମଧ୍ୟରେ ଆଜି ପ୍ରଥମ ମୁକାବିଲା ଖେଳାଯିବ। ଏମ୍ଆଇ ଦଳ ଛଅଟି ମୁକାବିଲା ଖେଳି ତିନିଟି ଜିତିଥିବା ବେଳେ ତିନୋଟି ହାରିଅଛି ଏବଂ ଗୁଜରାଟ ଟାଇଟନ୍ ଦଳ ଛଅଟି ମୁକାବିଲା ଖେଳି ଚାରୋଟି ଜିତି ଦୁଇଟି ହାରିଅଛି। କିନ୍ତୁ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କପ୍ତାନ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚାଲାକିକୁ ଦେଖି ଦଳର ପ୍ଲେଇଂ ଇଲେଭେନକୁ ବଦଳାଇବା ସହ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନେ କି ଶତ୍ରୁ ଦଳକୁ ଘାଇଲା କରି ଦଳକୁ ବିଜୟ କରିପାରିବେ। ମୁମ୍ବାଇ ଇଣ୍ଡିଆନ୍ସ ଦଳର ପ୍ଲେଇଂ ଇଲେଭେନର ଓପନିଂରେ ରୋହିତ ଶର୍ମା ଏବଂ ଇଶାନ କିଶନ ରହିଥିବା ବେଳେ 3 ନମ୍ବରରେ ଖେଳିବା ପାଇଁ କ୍ୟାମରନ୍ ଗ୍ରୀନ୍ ଏବଂ 4 ନମ୍ବରରେ ଖେଳିବା ପାଇଁ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ 5 ନମ୍ବରରେ ଖେଳିବା ପାଇଁ ଟିମ୍ ଡେଭିଡ୍ ଏବଂ 6 ନମ୍ବରରେ ଖେଳିବା ପାଇଁ ତିଲକ ବର୍ମା ଏବଂ 7 ନମ୍ବରରେ ଖେଳିବା ପାଇଁ ଜୋଫ୍ରା ଆର୍ଚର ରହିଛନ୍ତି ଏବଂ 8 ନମ୍ବରରେ ଖେଳିବା ପାଇଁ ଅର୍ଜୁନ ତେନ୍ଦୁଲକର ରହିଥିବା ବେଳେ 9 ନମ୍ବରରେ ଖେଳିବା ପାଇଁ ରିତିକା ଶୌକିନ ରହିଛନ୍ତି ଏବଂ 10 ନମ୍ବରରେ ଖେଳିବା ପାଇଁ ପୀୟୁଷ ଚାୱଲା ରହିଥିବା ବେଳେ 11 ନମ୍ବରରେ ଖେଳିବା ପାଇଁ ଜେସନ୍ ବେହେରେନଡର୍ଫ ରହିଛନ୍ତି।